ସକାଳୁ ଉଠିକିରି ଏଇଟା ଗୋଟେ ମୋର ଡ୍ୟୁଟି। ଯଦି ହଜବେଣ୍ଡ ଘରେ ଅଛନ୍ ତ ସେ ନେଇ ଛାଡ଼ନ୍ ଛୁଆମାନଙ୍କୁ, ଆଉ ଯଦି ସେ ନାଇଁ ଥିବେ ବୋଲେ ନେକା ନିଜେ ଉଠିକିରି ନେକା ନେଇଦେଲା ବେଳେ ମୋତେ ବେଣ୍ଡ ବାଜି ଯାଏସି। ମୁଇଁ ଆଣି ପଛେ ଯାଇତି ନେକା, ମୋତେ ସକାଳୁ ଯିବା ଲାଗି ଭଲ ଲାଗେନି। ମୋତେ କାଏଁ ଯେ କେଜାନ ବିଲକୁଲ ବି ଭଲ ଲାଗେନି। ସକାଳୁ ସିଧା ଉଠୁ ଆଉ ସିଧା ଗାଡ଼ି ଚଲା ବୋଲେ ନେକା ବିଲକୁଲ ବି ଭଲ ଲାଗେନି। ତ ଏଇଟା ସ୍କୁଲ ଟାଇମ୍ ହେଇଥିଲାଣି, ଠିକ୍ ଛୁଆମାନେ ଆସୁଥିଲା। ଆମେ ଭିଡ଼ିଓ ଏବେ ଏଡ଼ିଟିଂ କଲାବେଳେ ନେକା ରାତି 11ଟା 52 ହେଇଛେ। ତ ଏଟା ବାବୁ ଆମର ମୋବାଇଲରେ ଦେଖୁଛି ଆଉ ଭିଡ଼ିଓ ଦେଖୁଛି, ଆଉ କେନ୍ତା ଦାନ୍ତ ଦେଖାଉଛି ଦେଖ, ଖିଟକି ଯାଉଛି ପୁରା। ଛୁଟି କେତେବେଳେ ହେବାରେ?
11 ବଜେ, 12 ନାଇଁ ହେବ।
ଦେଖ, ଘରେ କେନ୍ତା ଇଏ ଉତ୍ପାତ ହଉଥିଲା, ଜଲ୍ଦି ନେଇଦିଅ, ଜଲ୍ଦି ନେଇଦିଅ ବୋଲି। ଦେଖ, ଇମାନେ ଜଣେ ମୋର କାଣା କି ତମେ ଫେସବୁକରେ ମୋର ଭିଡ଼ିଓ ଦେଖିଥିଲ ନା? ଫେସବୁକରେ ସେମାନେ କାଣା କି ମୋର ସବସ୍କ୍ରାଇବର। ତ ସେମାନେ ମୋତେ କାଲି ନେଇକି ଆମେ ଏଇ ଡ୍ରେସ୍ରେ ଏଇ ଗାଡ଼ିରେ ହିଁ କାଲି ମୁଇଁ ଭିଡ଼ିଓ ବନେଇଥିଲି, ଆଉ ମୋତେ ଇନୁ ଦେଖିକିରି ଚିହ୍ନିକିରି ମୋର ପାଖିଆ ହେଲେ। ତ ମୋତେ ବହୁତ ଖୁସି ଲାଗିଲା, ମୋର ଗାଡ଼ି ବି ପରିଚିତ ହେଇଯାଉଛି ଆଉ ମୋ ଡ୍ରେସ୍ ବି ପରିଚିତ ହେଇଯାଉଛି। ତ ଆମେ ବନେ ଟାଇମ୍ କଥା ହେଇଥିଲୁ, ଅଧା କେତେ 15 ମିନିଟ୍, କେତେ କଥା, 15 ମିନିଟ୍ ପରେ ଆମେ କଥା ହେଇଥିଲୁ। ଭଲ ଲାଗିଲା, ଯାହା ହଉ ଖୁସି ଲାଗିଲା। ତ ଭାବିଲି କି ସେ ଯଦି ମୋତେ ଏତେ ତାରିଫ କରୁଛନ୍, ମୋର ଟିକେ ମୋର ଭିଡ଼ିଓରେ ଆସିଯାଉଛନ୍ତି, ତାଙ୍କର କିଛି ମେମୋରି ହେଲେ ରହିଥିବ, ସେ ଖୁସି ହେବେ ଦେଖିକି ତାଙ୍କେ ନିଜକେ ନିଜେ ନାଇଁ କାଁ। ତ ଛୁଆମାନଙ୍କର ଛୁଟି ହେବାନି, ମୋର ହଜବେଣ୍ଡ କି ଗଲେ ନାଇଁ ଆମେ ଧୁରକୁଟା ଗାଳିଟା ଆଜି କରମି। ମୋତେ 10ଟାରୁ ପଠଉଥିଲେ ଯିବ ବୋଲିକି, 10:30ରୁ, ଲେକିନ୍ ଏବେ 11:30 ହେଇଗଲାନ। ଗୋଟେ ଘଣ୍ଟା ମୁଇଁ ଇନ ଭୋକରେ ଅଛି। ତ ଗଲେ ଗାଳି କରମି ଆଜି ଫୋନ୍ରେ ବୋଲେ, ତ ଘରେ ତ ସେ ନାଇଁନ, ଫୋନ୍ରେ ଗାଳି କରମି। ତ ଚାଲ, ଆମେ ୱେଟ୍ କରସୁଁ କେତେବେଳେ ଛୁଟି ହେବା। କେତେ, 11:30 ବେଳେ ଛୁଟି ହେବା ଜାଣେ ନା। ଚାଲ, ଘର ଗଲା ପରେ କଥା ହେମା ମୋର ସବସ୍କ୍ରାଇବର।
12।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଛୁଆମାନଙ୍କୁ ସ୍କୁଲରୁ ଧରିକିରି ଆସିଲା ନିକେ ମୋ ଚୁଟି ଟିକେ ଭିଜିଗଲା, ତ ମୁଁ ଟିକେ ସୁରକୁଟୁ ସୁରକୁଟୁ ଦିଶୁଛି ନା। ତ ଫ୍ରେଣ୍ଡ, ଏବେକା ଆଫ୍ଟରନୁନ୍ ହେଇଗଲାନ, ତ 1:30 ହେଇଗଲାନ। ଆଉ ଏବେକା ନିକା ମୋର ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରିକିରି କଣ୍ଟିନ୍ୟୁ କର୍ମା। ବାବୁ ଶୁଇଥିଲା, ସ୍ନେହା ନେହା ସ୍କୁଲ ଯାଇଥିଲେ, ଆଉ ମୁଇଁ ମୋର ଘରର ଯେତେ କାମ ନେକା ସବୁ କପଡ଼ା ପତର ବାସନ ଫାସନ ସବୁ ଲଟକା ଚଟକା ଯେତେ ହେଇଥିଲା ନେକା ମୁଇଁ ସବୁ ଝଡ଼ାଝୁରି ସବୁ ମୁଇଁ କରୁଥିଲି। ତାପରେ ହେଟା ଛୁଆମାନଙ୍କୁ ଫେର ଆଣିଗଲି 11 ବଜେ। ତ ପୁରା 11ଟାରେ ଗଲି ଯେ ନିକା ପୁରା ସେ 11:40ରେ ଯାଇକିରି ଛୁଟି ହେଲା। ତାପରେ ଯାଇକି ଧରିକି ଆସିଲି। ଆଉ ପାଣି ଫାଣି ଏଇଟା ନାଇଁନ, ଇ ଗରା ବି ଖାଲି ଅଛି, ସେ ଗରା ବି ଖାଲି ଅଛି। ଆଉ ଏଥର ଯେନ୍ ମୋର ଗ୍ୟାସ୍ ସରିଗଲା, ଆମେ ଚୁଲିରେ ଯେ ରାନ୍ଧଲି କହୁଥିଲି, ଆମ ପାଖରେ ଦୁଇଟା ଟାଙ୍କି ଅଛି। ଦେଖ, ସେଟା ଗୋଟେ ଟାଙ୍କି ଆଉ ଗୋଟେ ଇଆଡ଼େ ଲାଗିଛି, ଦୁଇଟା ଟାଙ୍କି ଅଛି। ଲେକିନ୍ କାଣା ହେଲା କି ମୋତେ ନିକା ଲଗାବା ଲାଗି ଖୁବ୍ ଡର ଲାଗ୍ସି। ଯେନ୍ ଗୋଟେ ଟାଙ୍କି ଅଛି ନିକା ସେଟା ଲାଗିଥିଲା, ତ ସେନର୍ ଗ୍ୟାସ୍ ଆକ୍ଚୁଆଲି ରିଏଲ୍ରେ ସରିଯାଇଥିଲା, ଲେକିନ୍ ଆର ଟାଙ୍କିକେ ମୋର ଲଗାବାର ମୋର ଦମ୍ ନାଇଁ, ଲଗେଇ ଦେସି ମୁଇଁ। ଇଏ ମାଇ, ପିଲାଟା ଏତେ ବଦମାସ, ତୁଇ କାଏଁ ଯେ ହଉଛୁ ରେ? ଦେଖ, ମୁଁ ସ୍ପ୍ରେ କେନୁ କାଢ଼ି ଆଣିକିରି ମାରି ଦେଇକିରି ଏତେ ବଦମାସ ହଉଛି କାଁରେ ମା ପିଲାଟା। ଆଁ? ହେ ପଇସା ସବୁ ରଖ। ବାବୁ ଇନ ଶୋଇଥିଲା ବ୍ଲାଙ୍କେଟ ଘୁଡ଼େଇ ହେଇକିରି, ଥଣ୍ଡା ଲାଗୁଥିଲା ବହୁତ ଜୋରେ। ମୁଁ ତ ନିଜେ ଘୁଡ଼େଇ ହେଇକିରି ବ୍ଲାଙ୍କେଟ ଶୋଇଥିଲି, କାହିଁ ଯେ କି ବହୁତ ଶୀତ କରୁଥିଲା। ହେନ୍ତା ବି ବର୍ଷା ଟିକେ ଟିକେ ପଡୁଥିଲା। ତାପରେ କୁଲର ନେଇକା ସେ ପାଣି ସୁଇଚ୍ ବି ମୁଇଁ ଦେଇ ଦେଇଥିଲି, ତ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ଶାନ୍ତିରେ ଟିକେ ନିଦ ପଡ଼ବା ବୋଲିକିରି ମୁଇଁ ପାଣି ସୁଇଚ୍ ବି ଦେଇଥିଲି। ତ ଥଣ୍ଡା ଥଣ୍ଡା ପବନ ଆସୁଥିଲା ଆଉ ବ୍ଲାଙ୍କେଟ ଘୋଡ଼େଇକିରି ଶୋଇଲା ବେଳେ ମସ୍ତ ଲାଗୁଥିଲା, ଆରାମସେ ଶୋଇଥିଲୁ ନା। ତାପରେ ଇଏ ଯଦି କେନାଟା ଯାଇଥିବେ ନାଇଁ, ମୁଇଁ ସକାଳୁ ଉଠି ପାରମି କି ନାଇଁ ପାରମି ବୋଲି ମୋତେ ବଡ଼ ଚିନ୍ତା। ଲେକିନ୍ ମୁଇଁ କାଁ କରସି, ଆଲାରାମ ଦେଇ ଦେଇଥିସି, ତ ଆଲାରାମ ବାଜିଲେ ଉଠ୍ସି, ନହେଲେ ତ ଶୋଇ ଶୋଇ ପଡ଼ଦି। ଆଉ ମୋତେ ଯେତେ ସକାଳ ପାଉଥିସି ମୋତେ ସେତେ ନିଦ ଲାଗୁଥିସି। ହଁ, ତ ମୁଇଁ ଭାବୁଛି ଏବେକା ବ୍ଲାଙ୍କେଟ ଇନ ଅଛି ଯେନ୍ ନେକା ବେଡ଼ସିଟ୍ ଝାରି ଦେଇଥିଲି ସକାଳେ। ହଁ, ତ ମୁଇଁ ଭାବୁଛେ ଟିକେ ଖାଇଲା ପରେ ନେକା ମୁଇଁ ଟିକେ ଶୁଇମି ଘୁଡ଼େଇ ଘୁଡ଼ା ହେଇକିରି, ମୋତେ ଭଲ ଲାଗ୍ବାର୍ ନାଇଁ। ଆଉ ହେନ୍ତା ବି ଇଏ ନାଇଁନ, ତ କିଛି ଏତେ ବେଶୀ କିଛି ରାନ୍ଧବା ଲାଗି ବି ନାଇଁ ପଡ଼େ।
ତାରପରେ ଦେଖ, କାଲି ଗୋଟେ ଲାଉ ଯେନ୍ କିଣିକିରି ଆଣିଥିଲି ନିକା, ସେ ଲାଉ ତ ହେନ୍ତା ବି ମତେ ପସନ୍ଦ ନାଇଁ କି ଛୁଆମାନଙ୍କୁ ବି ପସନ୍ଦ ନାଇଁ। ତ ସେ ଲାଉ ହେନ୍ତା ପଡ଼ିଛି, ସେଟା ଇମାନେ ଆସିଲେ ଯାଇକି ରାନ୍ଧମି। ଆଉ ସେମାନେ ଆଜି ବି ନାଇଁ ଆସିନ, ଆଇବି ବୋଲୁଥିଲେ ଯେ ପିଣ୍ଟୁ ମନା କଲା, ବିଲକୁଲ ବି ନାଇଁ। ତ ଆଜି ସେ କବିତା ଘର ନିକେ ଯାଇଛନ୍ ଛୁଆ ଦେଖି। ଛୁଆ ଦେଖି ବୋଲେ ତାକେ କବିତାକେ ନେଇକିରି ଘରକେ ଆସିବେ ଦିନେ ଲାଗି। ବୋଲେ ଏବେ ସକାଳେ ଯାଇଛନ୍, ଏବେ ଜଷ୍ଟ ଟିକେ ଆଗରୁ କଥା ହଉଥିଲି, ଏବେ 11 ବଜେ ଆଡ଼େ ତାର ଟିକେ ଯାଇଛନ୍। ତ ସେନ ଏବେ କବିତା ରାନ୍ଧିଥିବା ଖାଇକିରି, କବିତା ରାନ୍ଧିକିରି ଡ୍ୟୁଟି ଯାଇଛି। ତ କବିତା ରାନ୍ଧିକି ଡ୍ୟୁଟି ଯାଇଛି, ତାପରେ ତାର କାଇଁ ମିଟିଂରେ ଅଛି ଯେ, ତାପରେ ମିଟିଂରୁ ଆସିଲେ ଖାଇବାର୍ ଲାଗି ଦେଲେ ମାନେ ସମସ୍ତେ ସେଠୁ କବିତା, ନିନି, ପିଣ୍ଟୁ, ଇଏ ସମସ୍ତେ ବାହାରିବେ, ଘରକେ ଆସିବେ, ଘରେ ରାତିଟା ବିତେଇବେ, ଫେର ଯେ ଯେନାଟା ସକାଳେ ଯିବେ। ତ ଜବରଦସ୍ତି କଲା ପିଣ୍ଟୁ ଯିବା ଲାଗି, ତ ଗଲେ ହେଟା ସାଙ୍ଗରେ। ତାପରେ ଫେର ଏଟା କବିତା ଟିକେ କବିତା ଯେନ୍ ଭଡ଼ା ରହୁଛି ସେନ୍କେ ଯାଇଛନ୍। ଏଟା ମୁଇଁ ମାନଙ୍କୁ ଟିକେ କହେସି କି ଟିକେ ଭିଡ଼ିଓ ବନେଇକିରି ପଠ ବୋଲିକିରି କବିତା ଆଉ କାଣା କି ଆମ ନିନିକେ, କବିତା ଘରେ କେନ୍ତା କରି କୁଣିଆ ରହୁଛନ୍ ଯେ ନା ବେଟା। ମୁଇଁ ଭଜା ବସେଇଛେ, କିଛି ବି ନାଇଁ ପରିବା ବେଲେ ମୁଇଁ ଆଳୁ ଆଣିଥିଲି ସେଦିନ 2 କେଜି, ପିଆଜ ଆଣିଥିଲି 2 କେଜି ଯେ ଆଳୁକେ ଭାଜି ଦେଇଛେ। ଟିକେ କେତେ ଗୁଆଁର ଥିଲା, ସେ ଗୁଆଁରକେ ଭାଜି ଦେଇଛେ। ଆଉ ଡାଲି ନାଇଁ କରେନ, ଡାଲି ଅଛି ଆଉ ଆମ୍ବ ଅଛି, ଏନ୍ତା କରି ଖାଇଦେମୁନ କାଣା କାଣା କରିକିରି। ଆଉ ଆଣ୍ଟି କହୁଥିଲେ କି ସେ କିଏ ଗୋଟେ ମାଖନ ଶାଗ ଦେଇଥିଲା ଯେ ସେଟା ମତେ କହୁଥିଲେ କି ନିଅ ଟିକେ ତମେ ବି ରାନ୍ଧବ ବୋଲୁଥିଲେ ଆଣ୍ଟି। ତ ମୁଇଁ ବୋଲେ କି ମୁଇଁ ଫେର ଏଟାକେ କେତେ ନେଇକିରି ରାନ୍ଧମି ଆଣ୍ଟି, ତମେ ରାନ୍ଧିଲେ ମତେ ଦେଇଦବ ନ ଟିକେ ବୋଲି। ମୁଇଁ ଆଉ ରାନ୍ଧି ନାଇଁ ପାରେ। ହେନ୍ତା ବି ଯଦି ଇଏ ଥିଲେ ବି ହଁ ଆଣିଥିତି ଆଉ ରାନ୍ଧି ବି ଇଏ ତ ହେନ୍ତା ବି ନାଇଁ ନ, ଆଉ ଛୁଆମାନେ ତ ଶାଗ ଫାଗ ଖାଆନ୍ତିନି। ତ ମୋର୍ ଲାଗି ଏତେ କିଏ ଯାତ୍ରା କରିପାରୁଛି? ଆଣ୍ଟି ଟିକେ ଦେଲେ ସେ ଶାଗ ମୁଇଁ ଖାଇଦେମି ନା, ମୁଇଁ ନାଇଁ ପାରେ ରାନ୍ଧି ବୋଇଲି। ଏଟା ହେଲା ଗୁଆଁର ଆଉ ଆଳୁ ଭଜା। ଆଳୁ ମାନେ ବାବୁ ଆଳୁ ନାଇଁ ହେଲେ ବାବୁ ବିଲକୁଲ ଭାତ ଖାଇବାର ନାଇଁ। କାଲିକି ପରଦିନ ମୁଇଁ ଆଳୁ ଭଜା ନାଇଁ କରି ଯେ ବାବୁ ଭାତ ହିଁ ନାଇଁ ଖାଇଲା, ବିଲକୁଲ ହିଁ ନାଇଁ ଖାଇଲା। ତ ଭାବିଲି ନାଇଁ ବୁଆ, ଆଜି ଛୁଆଟା କେନ୍ତା କରି ଭୋକେ ରହିବା ବୋଲେ ଆଳୁ ଭାଜୁଛୁ। ଏ ସବୁଆଡ଼େ କେନ୍ତା ବାବୁ ଫିକିଛି ଦେଖ। ଏଟା 2-4 ଟଙ୍କା ଧରିଛି, ଏନା କେନ୍ତା ଖେଳୁଛି ଦେଖୁଛ। 10 ଟଙ୍କିଆ କଏନ୍ଟେ ବି ଧରିଛି ରେ, ଦେଖେ ଯେ 12-13 ଟଙ୍କା ଧରିଛି। ଏଇଟା ମାନେ ଖେଳ, ଏଇଟା ମାନେ ଖେଳ ଶିଖିଛୁ। ସେ ଗୁଡ଼େ ହେଇକିରି ଶୋଇଲାନ। ଆଉ ଟିକେ ବଡ଼ଟା ଆଣିଦେମି କାଁ? ହଁ। ହଁ, ଗାଡ଼ିଟା ଉପରକେ ଟେକି ଦେବ ବୋଲୁଥିଲେ ଯେ ମୁଇଁ ନାଇଁ ପାରେନ ଟେକି କେନ୍ତା କରି ଟେକିମି। ଏଇ ଗାଡ଼ି ଇନ ରଖିଦେଇଛନ୍, ଏଇଟାକେ ଏନ ପସେମି ଯଦି ଇଆଡ଼େ ବଜେଇ ବଜା ଦେଲି ବୋଲେ କିଏ ଫେର୍ ପଡ଼ିଥାଉ ଏନ। ଆଁ କାଣା ଚୁପ୍ କହିଦେ ବାବୁ। ବାବୁରେ, ତତେ କିଏ ଏଲା ଏଲା କଲେ ଚୁପ୍ କହିବୁ ହେଲା, ଶୁଣିଲୁ? ମତେ ଏଲେ ଏଲେ ନାଇଁ କହିବ କିଏ ବି କହିବୁ। ହଁ, ଚୁପ୍ କହିବୁ ତତେ ଯିଏ ବି କହିଲେ। ଟିକେ କେତେ କପଡ଼ା ଇଆଡ଼େ ଶୁଖେଇ ଦେଇଛି। ଚାଲ ରୁମ୍ ଯିମା, ଚାଲ ଚାଲ ରୁମ୍ ଯିମା। ଆ ବାହାରେ ନାଇଁ ଠିଆ। ବାବୁ ଏଥର ଆମର ସୁନା ପୁଅ ହେଲାଣି, କଥା ମାନଲାନି ନା ଧନ। ଗେଟ୍ ବନ୍ଦ କରିଦମା। ଓକେ। ହଁ, ଇଏ ଏଠି ଶୋଇଛି, ସେ ଗୋଟେ ଖଟରେ ଶୋଇଛି ସେନ, ଇଏ ଏଠି ଶୋଇଛି। ପୁତଲୁର ଶୋଇବାର ଷ୍ଟାଇଲ ଟିକେ ଦେଖ। ଭଜା ଏଟା ଆଣ୍ଟି ଘର ଶାଗ, ଡାଲି, ଆମ୍ବ। କାଁ କର୍ମା ଆରୁ, ଏତ୍କିରେ ଖାଇଦମା।
ତ ଫ୍ରେଣ୍ଡ, ଆମର ଛୋଟିଆ ବ୍ଲଗ୍ ଯଦି ଆପଣଙ୍କୁ ଆଜିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହଜବେଣ୍ଡ ତ ନାଇନ, ଭିଡ଼ିଓଟା ଆଗକେ ଲମ୍ବା କରିକିରି ଫାଇଦା କାଣା ଇନେ ରହୁ।